ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। ତ ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ମସଲା ଦିଆ କଦଳୀ ଭଜା ନେଇ ଆସିଛି, ଯେଉଁଟାକୁ ଆପଣ ସାଧା ଦିନମାନଙ୍କରେ କରିକି ଆରାମସେ ଖାଇପାରିବେ। ତ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ଅରୁଆ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଦେଖିବା କେମିତି ବନଉଛି ମୁଁ ମସଲା ଦିଆ କଦଳୀ ଭଜା। ତ ଫ୍ରେଣ୍ଡସ୍, ଆ ପାଇଁ ଆମକୁ ମସଲା ଦରକାର। ତ କଦଳୀ ମୁଁ ଏଠି 2ଟା ନେଇଯାଇଛି, ତା ସହିତ ନେଇଛି ତେଲ, ଆଉ ଏଠି ନେଇଛି 1 ଚାମଚ ସୋରିଷ ଆଉ 1 ଚାମଚ ଜିରା, ଶୁଖିଲା ଲଙ୍କା 2ଟା ନେଇଛି ମୁଁ ଏଠି, ଆଉ ନେଇଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ତ ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ମସଲାଟାକୁ ପ୍ରସ୍ତୁତ କରିବା। ତ ମୁଁ ଏଠି ଜିରା, ସୋରିଷ ଆଉ ଲଙ୍କାକୁ ନେଇକି ଭଲ ଭାବେ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି, ଚିକଣକି ବାଟି ଦେଉଛି। ଆଉ ଏଠି ମୁଁ କଦଳୀକି ହଳଦୀ ପାଣି ନେଇଛି କଦଳୀ କାଟିକି ପକାଇବା ପାଇଁକି, କାରଣ କଦଳୀଟାକୁ କାଟିଲା ପରେ ଟିକେ କଳା ପଡ଼ିଯାଏ, ସେଥିପାଇଁକି ମୁଁ ହଳଦୀ ପାଣିରେ ପକାଇବି। ତା ସହିତ କଦଳୀରେ ଥିବା କଷା ଅଂଶ ବି ହଳଦୀ ପାଣିରେ ପଡ଼ିଲେ ଟିକେ ଛାଡ଼ିଯାଏ, ତ ସେଥିପାଇଁ ମୁଁ ହଳଦୀ ପାଣି ଟିକେ ନେଇଛି। କଦଳୀରୁ ଏବେ ଚୋପା ଛଡ଼େଇ ମୁଁ ଏମିତି ରାଉଣ୍ଡ ରାଉଣ୍ଡ କରିକି କାଟି ଦେଉଛି। ଦେଖନ୍ତୁ, ଟିକେ ମୋଟା ମୋଟା କରି କାଟିବା, କାରଣ ଭାଜିଲା ବେଳେ ଭାଙ୍ଗିଯିବାର ଚାନ୍ସ ଅଧିକ ଥାଏ। ସେଥିପାଇଁ ଆମେ ଟିକେ ମୋଟା ମୋଟା କରି ରାଉଣ୍ଡ ରାଉଣ୍ଡ କରି କାଟିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ସବୁତିକ କଦଳୀ କାଟି ଦେଇଛି ଆଉ ହଳଦୀ ପାଣିରେ ପକାଇ ଦେଇଛି। ତ ଦେଖିପାରୁଥିବେ, ଏଠି ହଳଦୀ ପାଣିରେ ପଡ଼ିଲା ପରେ କଦଳୀରୁ ଟିକେ ଟିକେ କଷ ଅଂଶ ଛାଡ଼ି ଆସିଲାଣି, ଯାହାଦ୍ୱାରା କି ହଳଦୀଟା କେମିତି ଟିକେ ଛେନା ଛିଣ୍ଡିଲା ଭଳିଆ ହେଇଯାଉଛି। ତ ଆପଣମାନେ ବି ଟ୍ରାଏ କରିପାରିବେ ଘରେ ନିଶ୍ଚୟ ଏହାକୁ। ଆପଣମାନଙ୍କର ଏମିତି କଦଳୀ କେବେ ଜାଣିଥିଲେ କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏବେ ମୁଁ 2-3 ଥର ଟିକେ ପାଣିରେ ଧୋଇ ଦେଇକି ପାଣିରୁ ଛାଡ଼ି ଦେଇଛି କଦଳୀଟାକୁ। ତାପରେ ମସଲା ଏଠି ମୁଁ ବାଟିକି ରଖିଦେଇଛି। ଏବେ କଢ଼େଇ ଗରମ କରିବା। କଢ଼େଇ ଟିକେ ତାତିଲେ ମୁଁ ଏଠି ରିଫାଇନ୍ ତେଲ 2 ଚାମଚ ନେଇଛି। ଆପଣମାନେ ଚାହିଁଲେ ଏଠି ଘିଅ ନେଇପାରିବେ, ଘିଅରେ ବି ବହୁତ ବଢ଼ିଆ ଲାଗିଥାଏ। ସେଥିରେ ଟିକେ ସୋରିଷ ଫୁଟେଇ ଦେଲି। ସୋରିଷ ଟିକେ ଫୁଟିଗଲେ ଆମେ ସେଥିରେ କଦଳୀଟାକୁ ଆଡ଼୍ କରିଦେବା। ମୁଁ ଧୋଇକି ରଖିଥିବା ସବୁତିକ କଦଳୀକି ଏଠି ମୁଁ ଆଡ଼୍ କରିଦେଉଛି ଆଉ ଟିକେ ଅଳ୍ପ ସମୟ ପାଇଁ ଭାଜିଦେବା ଆମେ ତାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଦଳୀ ଏଠି ଟିକେ ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ଆଉ ମସଲା ଯାହାକୁ ବାଟିକି ରଖିଥିଲି, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ତାକୁ ଆଡ଼୍ କରିଦେଉଛି। ଅଳ୍ପ ସମୟ ପାଇଁ କଷି ଦେଉଛି। ସ୍ୱାଦ ଅନୁଯାୟୀ ଲୁଣଟାକୁ ଟିକେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ବାଟିକି ରଖିଥିବା ମସଲାର ପାଣିଟାକୁ ଏଇଥିରେ ଆଡ଼୍ କରିଦେଉଛି। ତ ମୁଁ ଏଠି ଅଳ୍ପ ପାଣି ଦେଇଛି। ପାଣିଟା ଯେତିକି ଆମର କଦଳୀଟା ଭାଜିଲା ସମୟରେ ହାଲକା ସିଝି ଆସିଥାଏ, ତ ସେଥିପାଇଁକି ଆମର ଯେତିକି ଆବଶ୍ୟକ ପାଣି ଆମେ ଦେବା ଆଉ ତାକୁ ଟିକେ ଅଳ୍ପ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ପାଣି ମରିଗଲାଣି ଆଉ କଦଳୀକୁ ମୁଁ ଏମିତି ଗୋଟା ଗୋଟା କରିକି ଟିକେ କଢ଼େଇରେ ଭାଜି ଦେଉଛି। ଟିକେ ସିମ୍ରେ ଆମେ ସିମ୍କୁ ରଖିକି ଗ୍ୟାସଟାକୁ ଆମେ ଏମିତି ଭଲ ଭାବେ ଟିକେ ଟିକେ ହାଲକା ହାଲକା ଗୋଳେଇ ଦେଉଥିବା ଆଉ ଗୋଟା ଗୋଟା କରି ଏପଟ ସେପଟ କରି ଟିକେ ଭାଜିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ଆଉ ସୁଆଦିଆ ମସଲା ଦିଆ କଦଳୀ ଭଜା, ଯେଉଁଟାକୁ ଆପଣମାନେ ନିଜେ ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥାଏ ତା ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ରହିଲି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। Bye bye.